ରଖିଲୁ, ମୁଁ ଫୋନ କରୁଛି, ରହିଲୁ।
ଏ ହେ, ବୁଢ଼ା ଲୋକଟାର କଣ ହେଇଗଲା ଲୋ? ପଡ଼ିଗଲା ପୁରା ସେଇଠି। ସବୁ ଖବିଚା କାମ ପଛପଟ।
ହୁଁ, ଇଏ ଗୋଟେ ସାଇଡ୍ ବାବୁ ହେଇଯାଇଛି, ଦେଖୁନା। ଲୋ ଓ ଲୋ, ମୋ ବାବା ଲୋ।
Welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି କାଲି ମୁନିଙ୍କ ଘରୁ କଲ୍ ଆସିଲା, ତାଙ୍କ ବାପାଙ୍କ ଦେହ ପୁରା ସିରିୟସ୍। ମୁନି କାନ୍ଦୁଛି, ଜମା ଯାଇପାରୁନି, ମାନେ ବହୁତ ଟେନସନ୍ କାଲିଠୁ। ଆକ୍ଚୁଆଲି ମୁନି ଏମିତି କାନ୍ଦୁଛି, ମାନେ ମୋତେ ଜମା ଭଲ ଲାଗୁନି। ଆଉ ତାଙ୍କ ବାପାଙ୍କର କ'ଣ ହେଲା ହଠାତ୍, ମୁଁ ନିଜେ ବି ଜାଣିପାରୁନି। ସବୁକିଛି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ବ୍ଲଗ୍ରେ ଅଛି, ଆପଣମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ରେ ରୁହନ୍ତୁ। ମାନେ ଏମିତି ସବୁ ପ୍ରୋବ୍ଲେମ୍ ହେଇଯିବ, ଆମେ କେବେ ଭାବିନଥିଲୁ। ମୁନି ବହୁତ ଟ୍ରାଏ କରୁଛି ଯିବା ପାଇଁ, ବଟ୍ ଯାଇପାରୁନି, କାରଣ ତାଙ୍କ ବାପା ଏଠି ନାହାନ୍ତି। ଚାଲନ୍ତୁ ଯିବା ଆଜି ବ୍ଲକ୍ ଆଡ଼କୁ, ଆପଣମାନେ ସବୁ ଜାଣିଯିବେ। ଚାଲନ୍ତୁ।
ଆଲୋ, କେମିତି?
କଣ ହେଇଛି ଯେ? କଣ ହେଇଛି?
କାହାର କଣ କଣ ହେଇଛି? ଆଉ ସେ ତେଲୁଗୁ ପୁଅଟାର ନା ଝିଅଟାର କଣ ହେଇଛି?
କେଡ଼େ ଜୋରେ?
କେଡ଼େ ଜୋର ହେଇଛି?
ମେଡିକାଲ ନେଇଛ ଟି?
ସେ ମୋବାଇଲ ଫୋନ ଲାଗୁନି ତାଙ୍କର। ବାପା ମମିଙ୍କ ଫୋନ ଲାଗୁନି। ତୁ ଫୋନ କରିଥିଲୁ?
ଆଉ ତମେ ଟିକେ ଗଲନି?
ସେ ହଷ୍ଟେଲ ଭିତରେ ଅଛି, ହଷ୍ଟେଲ ଭିତରେ ତାକୁ ଛାଡ଼ିବେନି। ତୁ ରଖିଲୁ, ରଖିଲୁ, ମୁଁ ଫୋନ କରୁଛି, ରହିଲୁ।
ଏ ହେ, ବୁଢ଼ା ଲୋକଟାର କଣ ହେଇଗଲା ଲୋ?
ଟେନସନ ଭଗବାନ। ଫୋନ ଲାଗୁନି ଆଙ୍କର।
ହଁ, ମେଡିକାଲ ଥିବେ, ଧରୁନଥିବେ।
ଫୋନ ଜମା ନେଟୱାର୍କ ନାହିଁ।
ଆଉ ଇଏ କଲ୍ କରିକି ପଚାର, ଆଉ କଣ କରିବୁ? ଲାଗିଲା, ଲାଗିଲା।
ଉଠଉନାହାନ୍ତି। ମେଡିକାଲରେ ଥିବେ ବୋଧେ।
କଣ ହେଲା ଲୋ ବୁଢ଼ା ଲୋକଟାର?
ଉଠଉନାହାନ୍ତି। ମତେ ଦିଦି କହୁଥିଲା, ମୁଁ ବିଶ୍ୱାସ କଲିନି। ହଁ, ଇଏ ଓଡ଼ିଶାରେ ଥାଇକି ଜାଣି ଯାଉଛି ସେମାନଙ୍କ କଣ, ତାଙ୍କ ଫୋନ ଲାଗୁନଥିଲା।
କଲ୍ କରୁନୁ ଟିକେ?
ଆଉ କଣ ଉଠଉନାହାନ୍ତି? ସେ ମେଡିକାଲ ଭିତରେ ଥିବେ, ମୁଁ ଫୋନଟା କେମିତି ବାରମ୍ବାର କରିବି? ତାଙ୍କ ଟେନସନ ହେଇଯିବେନି? ହ୍ୟାଲୋ, ହ୍ୟାଲୋ। ହଁ, ମୁଁ କହିଲି ବାପାଙ୍କ ଦେହ କେମିତି ଅଛି? କଣ ମେଡିକାଲ ଯାଇଛନ୍ତି? ଆଉ ଗୋଡ଼ ଭଲ ଅଛି କି? ଡକ୍ଟର କଣ କହିଲା? ଏକ୍ସରେ କରିବେ? ଗୋଡ଼ ଫୁଲିଲାଣି ମାନେ ତାଙ୍କର ଭଙ୍ଗା ଗୋଡ଼ ଥିଲା, ସେ ଆଉଥରେ ଯଦି ଭାଙ୍ଗି ଫାଙ୍ଗି ଯାଇଥିବ, କଣ ହେଇଥିବ? କଣ କେମିତି ଗାଡ଼ି? ହଁ, ନାଇଁ, ବାନ୍ତି କରିଦେଲା।
ଫଟୋ ଫଟୋ।
ହଁ ଯେ ମତେ ବାପା ଆଇଲେ ମତେ ଟିକେ ଫୋନ କରିବୁ, ନହେଲେ ମୁଁ କଥା ହେବି ତାଙ୍କ ସହିତ। ବାପା ଆଇଲେ ମତେ ଫୋନ କରିବୁ।
କଣ ଏମିତି ଅଚାନକ ହେଇଗଲା? କାଲି ପରା କଥା ହଉଥିଲେ, ଏମିତି ଏମିତି ଯାଉଥିଲେ ଯେ ବାଡ଼େଇ ହେଇଗଲା।
ଆଉ ସେ ପିଲାର କ'ଣ ହେଇଛି? ସେ ପିଲା ଏବେ କେମିତି ଅଛି?
ତାକୁ ପୁଣି କାହିଁ ନେଇକି ଯାଉଥିଲେ ଛୁଆଟା?
ବେକ ଫାଟି ଯାଇଛି। ଘୁଷୁଡ଼ି ସେ ଯୋଉ ରାସ୍ତା, ଯୋଉ ଗେଟି ସେ ରାସ୍ତା, ସେଥିରେ ସେ ଘୁଷୁଡ଼ିଲେ ମଣିଷର କ'ଣ ହବ, ମତେ ଟିକେ କହିଲୁ। ଆଉ ତୁ ମତେ ବାପା ଆଇଲେ ଫୋନ କରିବୁ, ହେଲା?
କିଏ କିଏ ନେଇକି ଯାଇଛନ୍ତି?
ଏଇ ଖେଳୁଛି ଏଇଠି ମୋ ପୁଅ, ଆଉ କ'ଣ କରିବ? ନା, ବ୍ୟସ୍ତରେ ରହୁଛି ଆଉ ରାଗିବି ଆଉ କଣ। ନାଇଁ, ଛାଡ଼େ। ହଁ, ପେଟେଇଲାଣି ଟିକେ, ଉଠି ବସିବ ବସିବ ବୋଲି ହଉଛି, ପଡିଯାଉଛି, ଉଠୁଛି, ପଡିଯାଉଛି। ହଉ, ରଖ ରଖ, ସୋନି ଫୋନ କରୁଛି, ରଖ। ହ୍ୟାଲୋ, ହଁ କହୁନୁ। ଦାଦା ହେରିକା ତାକୁ ମେଡ଼ିକାଲ ନେଇକି ଯାଇଛନ୍ତି ବାପାଙ୍କୁ। ଫୋନ ଗୋଡ଼ ପୁରା ଫୁଲିଗଲାଣି କୋଉଠି।
ଫୁଲିଗଲାଣି ମାନେ ଭାଙ୍ଗି ଯାଇଥିବ, ବିନ୍ଧା ଚିଟକା ହଉଥିବ।
ଗୋଡ଼ ପୁରା ଫୁଲିଗଲାଣି ବା। ତାଙ୍କର ଦିଟା ଯାକ ଗୋଡ଼ ଭଙ୍ଗା। ଜମ୍ମୁ କାଶ୍ମୀରରେ କାମ କରିବା ପାଇଁ ଯାଇଥିଲେ, ପାହାଡ଼ ତଳକୁ ଗଳି ପଡ଼ିଥିଲା ତାଙ୍କ ବସ୍ଟା ନା ଟ୍ରକ୍ଟା କ'ଣ ଏମିତି। ଗୋଟେ ମାମୁଙ୍କର ଗୋଟେ ଗୋଡ଼ କଟି ଯାଇଥିଲା, ବାପାଙ୍କର ଦିଟା ଯାକ ଖାଲି ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ଡ୍ରାଇଭର ତ ପତା ମିଳୁନି, କାହାର ଛାତିରେ ରଡ଼ ପଶିଯାଇଛି, କାହାର କ'ଣ ଏମିତି ହେଇକି ସବୁ କିଏ କିଏ ଖୋଜିକି ପାଇଲେନି 6-7 ଜଣଙ୍କୁ। ବାପା ହେରିକାଙ୍କ ସେ ପାହାଡ଼ ପାଖରେ ଯାଇ ଲାଖିଥିଲେ, ତାଙ୍କୁ ପାଇଲେ। ସେ ତାଙ୍କ ଦିଟା ଗୋଡ଼ ଭାଙ୍ଗି ଯାଇଥିଲା। ଏବେ ପୁଣି ସେଇ ଗୋଡ଼ ଉପରେ ପ୍ରେସର ପଇଲା ବୋଧେ ଆଉ।
ଭଙ୍ଗା ଗୋଡ଼।
ଭଙ୍ଗା, ଦିଟା ଯାକ ଭଙ୍ଗା ଗୋଡ଼। କ'ଣ କରିବେ ନା। ହଉ ହଉ ହଉ, ରଖ।
ପଡ଼ିଗଲା ପୁରା ସେଇଠି। କଣ ସେ ସବୁ ଖବିଚା କାମ। ଆଉ କାନ୍ଦନା କାନ୍ଦନା। କୋଉଠି ପଇଲୁ, କୋଉଠି ପଇଲୁ? ଓଲୋ, ମୁଣ୍ଡ ଫୁଣ୍ଡ ମାଡ଼େଇ।
ହୋ ନା।
ଏ ଛୁଆଟା ଖାଲି ଗଳି ପଡୁଛି ଏ ଛୁଆ ଖାଲି ଗଳି ପଡୁଛି।
ଓ ନାଇଁ ନାଇଁ।
ହଁ, କାନ୍ଦନା, କାନ୍ଦନା।
ନାଇଁ ନାଇଁ।
ଓହୋ ଓହୋ, ପାଣି ଟିକେ ପିଆଇଦେ, ପାଣି ଟିକେ ପିଆଇଦେ, ପାଣି ଟିକେ ପିଆଇଦେ, ପାଣି ଟିକେ ବୋତଲରେ ପିଆ ତାକୁ। କୋଉଠି ପଇଲୁ, କୋଉଠି ପଇଲୁ?
ଓ ଲୋ, ମାରିଆ, ପଡ଼ିଗଲା।
ତୁ କାଇଁ ଏମିତି ହଉଛୁ? ତୋତେ ଗୋଟେ ଜାଗାରେ ରଖିଲେ ତୁ ଆଉ ଗୋଟେ ଜାଗା ଯାଉଛୁ, ପଡି ଯାଉଛୁ, ଆମେ କଣ କରିବୁ? ଦେଖେ ଦେଖେ, ତା ମୁଣ୍ଡ ଫୁଣ୍ଡ ଆବୁ ହେଇଯାଇଥିବ, ଦେଖେ ତାକୁ ଆଗ।
ଏ ବୋଉଲୋ, ମୋ ପିଲାର ମୁଣ୍ଡଟା ଆବୁ ହେଇଗଲା ଲୋ ମାମା।
ଦେଖି, ଆଣ ଆଣ, ବରଫ ମାରିଦେବା, ବରଫ। ଦେଖି, କୋଉଠି ଆବୁ, ପଛପଟ?
ହୁଁ, ଏପଟ ସାଇଡଟା ଆବୁ ହେଇଯାଇଛି, ଦେଖୁନା।
ଆଣ ଆଣ, ବରଫ ଆଣେ, ମାରିଦେବା।
ଦେଖିଲ?
ବରଫ ଆଣେ, ବରଫ ଆଣେ, ଯା ମାରିକି ଖାଇଦବ ତତେ ସେ ଆଇଲେ।
ବରଫ ହେଇଯାଇଛି।
ଏଇଟା କଣ?
ଏ ନାଣ୍ଡି ପକୁଲି ବରଫ ହେଇଯାଇଛି।
ଆଗ ନାଣ୍ଡି ବଗୁଲି ଘଷିବୁ ନା କଣ?
ଆଉ ସେ ବରଫ ହେଇଯାଇଛି, ସେ ନାଣ୍ଡି ପକୁଲି କଣ ଅଛି ଦେଖି। ସିଆଡ଼େ ତାଙ୍କର କଣ ହେଲା, ମୋ ମୁଣ୍ଡ ଖରାପ ହେଇଗଲାଣି।
ଘଷିଦବା ତ କୁହ।
ଓ ଲୋ, ଓ ଓ ଲୋ, ମୋ ବାୟା ଲୋ।
ତୁ କାଇଁ ସିଆଡ଼େ ପଳଉଥିଲୁ ବା? ଏଁ, ସବୁବେଳେ ଖାଲି ପଡି ଯାଉଛି ଏ ଟୋକା।
କାଲି ଖଟ ତଳକୁ ପଇଲା କିଛି ହେଲାନି, ଆଜି ଏତିକି ଜାଗାରୁ ପଡୁ ପଡୁ ତାର ଆବୁ ହେଇଗଲା। କେତେ ଜୋର ମୁଣ୍ଡ ମାଡ଼ ହେଲା ଢାଇକିନି ଆଉ। ନା ନା।
ନାଇଁ ନାଇଁ ନାଇଁ, ବୁଲିଯା ବୁଲିଯା, ଟିକେ ଭଲ ହେଇଯିବ।
ରାହା ଧରୁଛି।
ଫ୍ୟାନ୍ଟା ଦେ, ଫ୍ୟାନ୍ଟା ଦେ, ଗରମରେ ଯିବ ଚାଲି।
ହାତରେ ସେଇ ଜାଗାରେ ପ୍ରେସର ପଡ଼ିଲା। ଗୋଡ଼ ହାତ ହେଇଥିଲେ ଚଳିଥାନ୍ତା, ଗୋଡ଼ ନିଜ କାମ ନିଜେ ବି ଭଲରେ କରିପାରିବେନି। ତାଙ୍କୁ ଜଣେ ଧରିକି ନେବ, ଧରିକି ଆଣିବ। ଚାଲି ପାରୁନାହାନ୍ତି, ଫୁଲି ଯାଇଛି ଗୋଡ଼।
ମୁଁ ଭିଡ଼ିଓ କଲ୍ କରିକି ଏବେ କଥା ହେଉଥିଲି, ଦେଖେଇବାଟା ଠିକ୍ ଭାବିଲିନି, ସେଥିପାଇଁ ମୁଁ ଦେଖେଇଲିନି। ମୋ ଝିଅ କାନ୍ଦୁଛି, ସମସ୍ତେ ଘରେ କାନ୍ଦୁଛନ୍ତି। ବାପାଙ୍କୁ ଟିକେ ଦେଖିବା ପାଇଁ ବି ଇଚ୍ଛା ହେଉଛି, କିନ୍ତୁ ମୁଁ 2 ଦିନର ରାସ୍ତା ତ, ସେଥିପାଇଁ ମୁଁ ଯାଇପାରିବିନି ତାଙ୍କ ପାଖକୁ ଛୁଆଟାକୁ ନେଇକି। ଛୋଟ ଛୁଆଟାକୁ ଗାଡ଼ିରେ ଏତେ ଦିନ ଧରିକି ବସେଇବାଟା ବି ଠିକ୍ ହେବନି। ବହୁତ ଛୋଟ ଅଛି ମୋ ପୁଅ। ମାନେ ବାପା ଫୋନ୍ କାଟିବା ପରେ ମୁଁ କହିଲି ମେଡ଼ିକାଲ ଯାଇଛନ୍ତି, କିଛି ହେଇନଥିବ, ଟିକେ ଟେନସନ୍ ଫ୍ରି ଥିଲି। ବଟ୍ ଏବେ ଆଉ ଥରେ ଫୋନ୍ ଆସିଲା କି ତାଙ୍କ ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି। ଆଉ ଛାଡ଼, ସେ ପିଲାଟାର କ'ଣ ହେଇଛି, ତାକୁ ତ ତା ବାପା ମା ନେଇକି ଯାଇଛନ୍ତି। ଆଉ ମୁଁ ତ ତା ବିଷୟରେ କିଛି କହିପାରିବିନି, କାହିଁକିନା ତା ବିଷୟରେ ମୁଁ କିଛି ପଚାରିନି, ଖାଲି ଜାଣିଛି ତା ବେକ ପାଖରୁ ବ୍ଲଡ଼ ବି ଏପର୍ଯ୍ୟନ୍ତ ଘରେ ନାହାନ୍ତି। ସେ ଆସିଲେ, ସେ ଶୁଣିଲେ କ'ଣ କହିବେ? ମୁଁ ତାଙ୍କୁ ଫୋନ୍ କରିଥିଲି, ତାଙ୍କ ଫୋନ୍ ଦୁଇଟା ଯାକ ମୋ ପାଖରେ ଅଛି। ସେ ମୋବାଇଲ ସଜାଡ଼ିବା ପାଇଁ ଯାଇଛନ୍ତି, ମାମାଙ୍କ ଫୋନ୍ଟା ଖରାପ ହେଇଯାଇଛି। ଭାରି ଟେନସନ୍ ଲାଗୁଛି, ମାନେ କଷ୍ଟ ଲାଗୁଛି ଏତେ। ବାପା ଆମର ଏତେ ବୁଢ଼ା ବୟସରେ ବି ଗୋଡ଼ ଭାଙ୍ଗିଗଲା ତାଙ୍କର।
ଆକ୍ଚୁଆଲି ମୁଁ ସେତେବେଳଠୁ ଯାଇଥିଲି ଗୋଟେ କାମରେ, ଜୀବନକୁ ଦେଖୁଛି, ଜୀବନ କୁଆଡ଼େ ପଳେଇଛି। ମୁଁ ଆଜି ସକାଳୁ ଘରେ ନଥିଲି ୟାର, ସେଥିପାଇଁ କିଛି କରିନି ବ୍ଲଗ୍ ଫ୍ଲଗ୍, କାହିଁକିନା ମୁନି ମୋ ଝଗଡ଼ା ହେଇଯାଇଛି। ସେଥିପାଇଁ ମୁଁ ଯାଏ ଦେଖେ ଘରେ କ'ଣ କରୁଛନ୍ତି ସେମାନେ। ଏତେ ଭଲ ପାଏ, ଆପଣମାନେ ବିଶ୍ୱାସ କରିବେ, ମୁଁ ଯେତେବେଳେ ଆସିବି ଆର ଆଉ ଗୋଟେ ଅଛନ୍ତି ହେଲା, ଆଉ ଗୋଟେ ଇଏ, ଏ ଦୁଇ ଜଣ ମୁଁ ଯେତେବେଳେ ଆସିବି ମୋ ପଛେ ଗୋଡ଼େଇବେ ବିସ୍କେଟ୍ ଖାଇବା ପାଇଁ। ଆକ୍ଚୁଆଲି ତାଙ୍କୁ ବିସ୍କେଟ୍ ଦେବି, ସବୁବେଳେ ଖାଆନ୍ତି ୟାର ମୋଠୁ। ଓ ଓଲୋ, ହଉ ହଉ ହଉ, ଯିବା ଘରକୁ ଯିବି। ମୁଁ ଆକ୍ଚୁଆଲି ଯାଇନି, ସେତେବେଳେ ବାହାରେ ଥିଲି ରାଗି। ଏଠି ଦେଲି ଆକୁ, ମୁଁ ଏଠି ଦିଏ, କାହିଁକିନା ତା ଦେବ କେମିତି ପଡ଼ିଶ ପ୍ୟାଣ୍ଟ ଫ୍ୟାଣ୍ଟ କୁଆଡ଼େ ଗଲା? କାମ ଦେଲା ନା ରେଡି, ମାକୁ କାମ ଦେଇକି ରେଡି। କ'ଣ ହେଲା?
ସେ ମୋ ହାତ ଖାଲି ବଜେଇ ଦଉଛି।
ହଁ, ଆଟା ସହିତ ମୁଁ କଥା
ଲଢୁଛି, ତୁ ନେଲୁ ତୋ ପୁଅକୁ, ମୁଁ ଧରିବିନି ଆଉ ଯା।
କେମିତି?
ହାତଟା ଖଣ୍ଡିଆ କରି କରି ଘା କରିସାରିଲାଣି।
ମାମା, ରୋଷେଇ କଲୁ? ଆଉ ଗୋଟେ।
ତମକୁ ମୁଁ କ'ଣ କହୁଛି?
ମୁଁ ତୋତେ କ'ଣ କହୁଛି? ମୁଁ ତୋତେ କ'ଣ କହୁଛି?
ତମେ ତ ଆସି କାଇଁ ବାଡ଼େଇଲ?
ମୁଁ ତୋତେ କ'ଣ କହୁଛି?
ଆର କୋଉ ଟେନସନ୍ ଆସିବି?
କ'ଣ ଟେନସନ୍ ବା? କ'ଣ ହେଲା କି? ଆଁ?
କ'ଣ ହେଲା?
କ'ଣ ହେଲା? କ'ଣ ପାଇଁ ଟେନସନ୍? ଆଁ?
ତମର କ'ଣ ଯାଉଛି? ମୁଁ ଟେନସନ୍ କ'ଣ ହେଲେ କ'ଣ?
ନ କଜା, ପଚାରିବାକୁ ବି ଚାହୁଁନି ତୋତେ। କ'ଣ?
ଏଇଟା କିଏ ପକେଇଛି? ଏଇଟା କଣଟା ନଖ କାହାର ତୋର?
ତାର ଗୋଟେ ନଖଟା ହେଇଥିବ, ନଖଟା ତୋର, ନଖଟା ପଇଲେ ବି ଅସୁବିଧା।
ଏଡ଼େ ବଡ଼ ନଖଟା କାହାର?
ହଁ, ସେ ଛୁଆ କେମିତି କ'ଣ ହେଇଛି ସାର୍? କ'ଣ ହେଇଛି? କ'ଣ ହେଇଛି? କ'ଣ ପାଇଁ କ'ଣ କହୁଛି? କାହାର କି ଟେନସନ୍? କ'ଣ ହେଇଛି? ହଁ।
ଆଉଥରେ କୁକୁର ପଶିବ।
କ'ଣ ଶଳା ସବୁ କୁକୁର, ସେଇଥିପାଇଁ ସେମିତି। ମୁଁ କେମିତି ହେଲା ମୁନି? କେମିତି ହେଲା?
କ'ଣ ହେଇଛି?
ଧକ୍କା ହେଇଗଲା କିଏ ବା?
କିଛି ହେଇନି।
ହଁ, ନକ। ଆଉ ମୁଁ ଆକ୍ଚୁଆଲି ଆସିଲେ ନା ମୁଁ ଖାଇବି। ମୋ ଦେହଟା ଆକ୍ଚୁଆଲି ଭଲ ନାହିଁ ବୋଲି ମୁଁ ଆଜି ଗୋଟା ଦିନ ବାହାରେ ରାଗିଥିଲି। ହଉ ହଉ ହଉ, ଭାତ ବାଢ଼ୁନ ଜଲ୍ଦି, ମୋତେ ଭୋକ ଲାଗିଲାଣି। ଭାତ ଜଲ୍ଦି ଆଣିକି ବାଢ଼ିକି ଦିଅ, ମୁଁ ଆଉ କାହାକୁ କିଛି କହିବିନି।
ଆଉ ଗୋଟେ ଚାବି କଣ ହେଲା?
ବାଛୁରୀ କ'ଣ ହଉଛି ଲୋ? ଫୋନ ଧରିକି ସେ କ'ଣ ହଉଛି?
କହୁଛି କିଏ?
ବୁବୁ, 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 ପୁଅ, ପୁଅରେ, ଅଜାର ଗୋଡ଼ ଭାଙ୍ଗି ଯାଇଛି ବାବୁ, ସତରେ ଭାଙ୍ଗି ଯାଇଛି ଗୋଡ଼? ହଁ, କେମିତି ଆକ୍ସିଡେଣ୍ଟ କେମିତି ହେଇଗଲା?
ଆରେ କ'ଣ ବେ, ସବୁଆଡ଼େ କୁକୁର ପଶି ଯାଉଛି। ଆଜି 6ଟା 7ଟା କେସ୍ ମୋ ସାଙ୍ଗସାଥିଙ୍କର ହେଇଛି, କୁକୁର ପଶି ଯାଉଛି। କ'ଣ କୁକୁର ପଶି ଯାଉଛି କେଜାଣି, ଜାଣିପାରୁନି। ହଉ, ଖାଇବା ଖାଇବା। ଇଏ ଶୋଇଲା ମାମା ହେରିକା। କ'ଣ ଆଇଁଷ? କ'ଣ
ଆଇଁଷ ଆଣିନି ଲୋ ଧନ, କାଲିଠୁ ଖାଇବି।
କାଲିଠୁ ଖାଇଲେ କ'ଣ ହବ?
ତୁ ଖା, ମୁଁ ମୋର ପାଳିବି।
ତୁ ତୋର ପାଳିବୁ? କ'ଣ ପାଳିବୁ?
ଧ, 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 ଏ ଇଏ।
ଆଉ କଲ୍ କରି କଥା ହେଲୁ ନା କ'ଣ?
ହେଲା, ହାତ ମୋର ପୋଲି ହେଇଗଲାଣି। ଆଇଲୁ।
କଥା ହେଲୁ ନା କ'ଣ?
ଆଉ କହୁନ।
କରୁନୁ, କହିବି କ'ଣ?
କ'ଣ ଚାଲିଛି?
କରୁଛୁ ଘଣ୍ଟା ହେଲା।
ଏଇ।
ରୋଷେଇ ହବନି ଆଉ।
ଆରେ ଏ ପୁଅର କ'ଣ ହେଇଛି?
ତାଲା ସିଏ ଉଠିଗଲାଣି ଏଇ।
ରଞ୍ଜନ।
ବାବୁ, ଦେଖିଲେ ମା କେମିତି ଶୋଧୁଛନ୍ତି, ମା କେମିତି ଶୋଧୁଛି।
ମାର ତ ଜୀବନ ନେଇଗଲାଣି କାମ କରି କରି, ଆଉ ମା ଶୋଧିବ।
ଇଏ ହେଲା ବାଟୁ।
ଆଜି ଆକ୍ଚୁଆଲି ଆମେ ବର୍ଷା ନା, ବର୍ଷା ହବ ଆହୁରି ମଜା ଲାଗିବ।
ମେଘରେ ନାଚ।
ବର୍ଷା ହେଲେ ଜୀବନ ମଜା। ଥଣ୍ଡା କରିବ। କାଲି ମତେ କହୁଛି ମୋ ତଣ୍ଟିଟା ପୋଡୁଛି, ବିନ୍ଧୁଛି।
କାଲି ଯୋଉ ଓଦା ହେଇଛ ଯାଇକି।
କଣ ହେଇଛି?
ବୁଡିଛ।
ଏବେ ମାନେ ପଚାରେ ଏମାନଙ୍କର କାହାର କହିଲୁ, ପପୁର ଆକ୍ସିଡେଣ୍ଟ ହେଲା କୁକୁର ପଶିକି, ଆଉ ବାପାଙ୍କର ଆକ୍ସିଡେଣ୍ଟ ହେଲା କୁକୁର ପଶିକି, ଚିଣ୍ଟୁର ଆକ୍ସିଡେଣ୍ଟ ହେଲା କୁକୁର ପଶିକି, ଆଉ କାହାର କୁକୁର ପଶିକି? ପୂଜାର ବି ଆକ୍ସିଡେଣ୍ଟ କୁକୁର ନା କ'ଣ? ଆଉ ସେ ନିଜେ ଠେଲି ଦେଇଛି। ଆଉ କିଏ କୁକୁର? ଲିଜିନାର ପଶି କୁକୁର।
ସିଏ ତ କହିଲା ଗୋଟେ ଗାଡି ବାଲାଟା ଗୋଟେ ପୁଅଟାକୁ ବାଡେଇଲା, ସିଏ ମୋ ପଛଆଡୁ ଆଇଲା, ମୁଁ ଧକିଆ ମାରିକି ପଇଲି। ଆଉ କୁକୁର
ଆଜି ଆକ୍ଚୁଆଲି ଆପଣମାନେ ବିଶ୍ୱାସ କରିବେନି, କୁକୁର ଜାତିଙ୍କର ପୁରା ମାନେ ଅଲଗା ପ୍ରକାର ଟ୍ରେଣ୍ଡ ଚାଲିଛି। ଯିଏ ଆଉଛି ସେ ପଶି ଯାଉଛି। ଆମେ ଥରେ ଯାଇଥିଲୁ, କିଏ କହିଲୁ, ସିଲୁ, ମୁଁ ଆଉ ଜଣେ ହେଲା।
କାମ ସରିନାହିଁ,
ହୋଲି ଟାଇମରେ ଯେତେବେଳେ ବିଶା ଦାଦା ଗଳି ପଡିଥିଲା, ତାର ମନେ ଅଛି? ବିଶା ଦାଦା ଗଳି ଛାତରୁ ହେଲା।
ଛାତରୁ, ଛାତରୁ।
ଆମେ ଯାଉଥିଲୁ, କାର ଏମିତି କାଟିଲା ବେଳକୁ ଗୋଟେ କୁକୁରଟା ଶୋଇଛି, ପୁରା ଚଢେଇକି ପଳେଇଲୁ ପୁରା।
ମତେ କାଟିକି
ସେ କାଉଁ କାଉଁ ହେଲା, ତଥାପି ପୁରା ତିନି ଜଣ ଆମେ ଗଲୁ, ତିନି ଜଣ ବଇଥିଲୁ ନା, ଆଉ ଜଣେ ଯିବ ତ ମରିଯିବ ଆଉ।
ଆମେ ଆଜି ଆଇଁଷ ଖାଉନୁ।
ନାଇଁ, ମତେ ଖାଇଦିଅ।
ଆଉ ଆମର ଆଜି ଆକ୍ଚୁଆଲି ବସାଣି, ଆମର ବସାଣି। ଆଉ କାଲି ତ ମୁନି କଥା ହେଲା, ତାଙ୍କ ବାପାଙ୍କ ଦେହଟା ଭଲ ନଥିଲା, ବହୁତ ଖରାପ ଲାଗିଲା। ମୁଁ ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ।
ସେ କାନ କଣ
ଟାଟା।